ଦର୍ଶକ ବନ୍ଧୁ, ରାସ୍ତାରେ ଯାଉଥିବା ସମୟରେ ଯଦି ଆମକୁ ଟଙ୍କା ପଡ଼ିଥିବାର ଦେଖାଯାଏ ତ ଆମେ ବହୁତ ଖୁସି ହୋଇଯାଉ। ବ୍ୟକ୍ତି ଯେତେ ଧନବାନ ହେଉଥାଉ ନା କାହିଁକି, ଟଙ୍କାଟିଏ ପାଇଲେ ମଧ୍ୟ ତା ମୁହଁରେ ଖୁସି ଆସିଯାଏ। ଆପଣଙ୍କୁ ମଧ୍ୟ କେବେ ନା କେବେ ରାସ୍ତାରେ କଏନ୍ କିମ୍ବା ନୋଟ୍ ମିଳିଥିବ। ତେବେ କ'ଣ ଆପଣ ଜାଣନ୍ତି ଏହା ମିଳିବାର ରହସ୍ୟ କ'ଣ ଅଟେ? ତେବେ ଚାଲନ୍ତୁ ଜାଣିବା ଏହା ପଛରେ କ'ଣ ରହସ୍ୟ ରହିଛି ଆଉ ଆମକୁ ରାସ୍ତାରୁ ଟଙ୍କା ଉଠେଇବା କଥା କି ନୁହଁ। ରାସ୍ତାରେ କଏନ୍ କିମ୍ବା ନୋଟ୍ ମିଳିବାର ଅଲଗା ଅଲଗା କାରଣ ଅଛି। ଯଦି ରାସ୍ତାରେ ଆପଣଙ୍କୁ କଏନ୍ ମିଳୁଛି, ଏହାର ଅର୍ଥ ଆପଣଙ୍କ ପୂର୍ବଜଙ୍କ ଆଶୀର୍ବାଦ ଆପଣଙ୍କ ସହ ଅଛି। ଆଉ ଯଦି ଆପଣ କିଛି କାମକୁ ପୂରଣ କରିବାକୁ ଘରୁ ବାହାରିଛନ୍ତି, ତେବେ ତାହା ନିଶ୍ଚିତ ପୂରଣ ହେବ। କଏନ୍ ପାଇବାର ଅର୍ଥ ଆପଣ କୌଣସି ନୂଆ କାମ ଆରମ୍ଭ କରିପାରନ୍ତି। ଯଦି ଆପଣ କୌଣସି ବ୍ୟବସାୟ କିମ୍ବା ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣ ସେଥିରେ ନିଶ୍ଚିତ କୃତକାର୍ଯ୍ୟ ହେବେ। ସେହି କଏନ୍ ଏହା ଇସାରା କରେ ଯେ ଆପଣଙ୍କ ଭଲ ସମୟ ଆସିଯାଇଛି। ଆପଣଙ୍କ ମନରେ ଯେଉଁ ନୂଆ ଜିନିଷ କରିବାକୁ ଭାବୁଛନ୍ତି, ତାହା ଆରମ୍ଭ କରିଦିଅନ୍ତୁ। ରାସ୍ତାରେ ପଡ଼ିଥିବା କଏନ୍ ପୂର୍ବରୁ ବହୁତ ଲୋକଙ୍କ ହାତରୁ ଆସିଥିବ, ତେଣୁ ବହୁତ ଲୋକଙ୍କ ଉର୍ଜା ତା ଭିତରେ ଥିବ। ତେଣୁ ଏହା ଏକ ଶକ୍ତିପୁଞ୍ଜ ଭାବରେ କାମ କରେ। ଏହି କଏନ୍କୁ ଆପଣ ନିଜ ପାଖରେ ସମ୍ଭାଳି ରଖିପାରିବେ। ଏହା ଭବିଷ୍ୟତରେ ଆପଣଙ୍କୁ ସମସ୍ତ କାର୍ଯ୍ୟରେ କୃତକାର୍ଯ୍ୟ କରାଇବ। ତେବେ ଯଦି ଆପଣଙ୍କୁ ରାସ୍ତାରେ ନୋଟ୍ ମିଳେ, ତେବେ ଏହା ଏହି ସଂକେତ କରେ ଯେ ଆପଣ ଏକା ସମୟରେ ବହୁତ କଥା ଭାବୁଛନ୍ତି, ଆପଣଙ୍କ ମନ ବ୍ୟତିବ୍ୟସ୍ତ ଅଛି। ତେବେ ନୋଟ୍ ମିଳିବାର ଅର୍ଥ ଆପଣ ବେଶୀ ନ ଭାବି ନିଜ ଉପରେ ଭରସା ରଖନ୍ତୁ ଆଉ କାର୍ଯ୍ୟ ଆରମ୍ଭ କରନ୍ତୁ। ଏମିତି କଲେ ଆପଣଙ୍କୁ ସଫଳତା ହିଁ ମିଳିବ। ନୋଟ୍ ମିଳିବାର ଅର୍ଥ ଆପଣଙ୍କ ଇଷ୍ଟ ଦେବତା ଓ ପୂର୍ବପୁରୁଷ ଆପଣଙ୍କ ସାଥିରେ ଅଛନ୍ତି, ତେଣୁ ଆପଣଙ୍କୁ ବେଶୀ ଭାବିବା ଉଚିତ ନୁହଁ। ତେଣୁ ଯଦି ଆପଣଙ୍କୁ ରାସ୍ତାରେ ଗୋଟିଏ କଏନ୍ କିମ୍ବା ନୋଟ୍ ମିଳୁଛି, ତେବେ ଆପଣ ତାକୁ ସମ୍ଭାଳିକି ରଖନ୍ତୁ। କିନ୍ତୁ ଯଦି ଅଧିକା ପରିମାଣରେ ଟଙ୍କା ଆପଣଙ୍କୁ ମିଳୁଛି, ତେବେ ଆପଣ ତାକୁ ସେହି ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ ଯାହାର ସେହି ଟଙ୍କା। କାରଣ କଷ୍ଟ ଅର୍ଜିତ ଧନ ହଜିବାରେ କୌଣସି ବ୍ୟକ୍ତି ମଧ୍ୟ ଚିନ୍ତାଗ୍ରସ୍ତ ହୋଇଯିବ। ଯଦି ଆପଣଙ୍କର ଟଙ୍କା ମଧ୍ୟ ହଠାତ୍ ହଜିଯାଉଛି, ତେବେ ଏହା ମଧ୍ୟ ସଂକେତ ଦିଏ ଯେ ଭଗବାନ ଆପଣଙ୍କ ପରୀକ୍ଷା ନେଉଛନ୍ତି। ଏହା ଏକ ପ୍ରକାର ପରୀକ୍ଷା ଯେ ଆପଣ ସେହି ପରିସ୍ଥିତିରେ କ'ଣ କରୁଛନ୍ତି, ଆପଣ କାହା ଉପରକୁ ଦୋଷ ଦେଉଛନ୍ତି କିମ୍ବା ଭଗବାନଙ୍କୁ ଦୋଷ ଦେଉଛନ୍ତି, କିମ୍ବା ଭଗବାନଙ୍କ ଉପରେ ଭରସା ରଖି ସେହି କଥାକୁ ଭୁଲିଯାଇ ପୁଣି ଧନ ସଞ୍ଚୟ କରିବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କ ମନରେ ଏବେ ଏହି ପ୍ରଶ୍ନ ଆସୁଥିବ ଯେ ଯଦି ଧନର ମାଲିକଙ୍କ ଠିକଣା ନ ମିଳେ, ତେବେ ସେହି ଧନକୁ କ'ଣ କରିବା ଉଚିତ? ତେବେ ଏମିତି ପରିସ୍ଥିତିରେ ଆପଣ ସେହି ଧନକୁ ଗରିବଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ କିମ୍ବା କୌଣସି ଧାର୍ମିକ ସ୍ଥଳୀ କିମ୍ବା ପୋଲିସକୁ ମଧ୍ୟ ଦେଇପାରିବେ, ଯାହାଦ୍ୱାରା ସେ ସେହି ଧନକୁ ଧନର ମାଲିକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ମଧ୍ୟ ରାସ୍ତାରେ କେବେ କଏନ୍ କିମ୍ବା ନୋଟ୍ ମିଳିଛି ଆଉ ଆପଣ ସେହି କଏନ୍ କିମ୍ବା ନୋଟ୍କୁ କ'ଣ କରିଛନ୍ତି, ତଳେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକାରୁ ଅଧିକା ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।